ନାଇଁ, ଆଜି ବିଧାନସଭା ସମ୍ମୁଖରେ ଯେଉଁଟା କୁହାଯାଉଛି ସେଇଟା ଠିକ୍ ନୁହେଁ। ଆଜି ସକାଳୁ ଆମକୁ ଖବର ଆସିଲା ଯେ ସନ୍ଦେହଜନକ ଭାବରେ ଜଣେ ମହିଳା ଏବଂ ତାଙ୍କ ପୁଅ ପୋଷ୍ଟମାଷ୍ଟର ଜେନେରାଲ ଅଫିସ୍ ଭିତରେ ଅଛନ୍ତି। ତ ଆମର ପୋଲିସ ସାଦା ପୋଷାକରେ ତାଙ୍କୁ ଯାଇକି ଚେକ୍ କରୁଥିଲେ, ତାଙ୍କ ଉପରେ ନଜର ରଖିଥିଲେ ସେମାନେ। ତାପରେ ସେଠୁ ସେମାନେ ଆଇଜି ପାର୍କର ଯେଉଁ ପଛପଟ ଇଡ଼କୋ ରାସ୍ତା ଅଛି, ସେ ରାସ୍ତା ଦେଇକି ଗଲେ। ଯିବା ସମୟରେ ଆମ ପୋଲିସ ତାଙ୍କର ପିଛା କରୁଥିଲା। କିଛି ବାଟ ଗଲା ପରେ ଆମେ ଦେଖିଲୁ ତାଙ୍କ ହାତରେ ସନ୍ଦେହଜନକ ବସ୍ତୁ ଅଛି। ଆମେ ତାଙ୍କୁ ଅଟକାଇଲୁ। ଅଟକାଇବା ମାତ୍ରେ ସେ ସାଙ୍ଗେ ସାଙ୍ଗେ ତାଙ୍କ ହାତରେ ଯେଉଁ ବୋତଲ ଥିଲା ତାକୁ ଖୋଲିକି କିରୋସିନ ଗୁଡ଼ିକ ଢାଳି ପକାଉଥିଲେ। ଢାଳି ପକାଇବା ଅବସ୍ଥାରେ ଆମର ପୋଲିସ ଅଫିସର ଏବଂ କର୍ମଚାରୀଗଣ ତାଙ୍କୁ ଧରି ପକାଇଲେ। ଘଟଣାସ୍ଥାନଟି ବିଧାନସଭାର ରାସ୍ତା ସମ୍ମୁଖ ରାସ୍ତାରେ ହୋଇନାହିଁ। ଆଇଜି ପାର୍କ ପଛପଟେ ଯେଉଁଟା ରାସ୍ତାଟା ଯାଇଛି, ସର୍ବସାଧାରଣ ରାସ୍ତା, ସେଇ ରାସ୍ତାରେ ହେଇଛି। ଏ ସମ୍ପର୍କରେ ଅଧିକ ତଦନ୍ତ ଚାଲିଛି। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ସେମାନେ ଜଗତସିଂହପୁର ଅଞ୍ଚଳର ମା ପୁଅ ଅଛନ୍ତି, ତାଙ୍କର କୌଣସି ଗ୍ରିଭାନ୍ସ ଅଛି। ଆମେ ସମସ୍ତଙ୍କୁ ଅପିଲ କରୁଛୁ, ଯେଉଁମାନଙ୍କର ଗ୍ରିଭାନ୍ସ ଅଛି ଏଭଳିଆ କାର୍ଯ୍ୟ କରନ୍ତୁ ନାହିଁ। ଏହା ଆଇନକୁ ନିଜ ହାତକୁ ନେବା ସହ ସମାନ।
ଇନକ୍ୱାରି ହେଲାଣି?
ଏଇଟା ଇନକ୍ୱାରି ଚାଲିଛି ଏବଂ ଆବଶ୍ୟକ ଯାହା ବି ହେବ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନାଇଁ, ଆମର ଯେଉଁ ଅଫିସର ମୁତୟନ ଥିଲେ, ଆମର ACP zone 1 Gadanayak ମଧ୍ୟ ସ୍ପଟରେ ଥିଲେ। ତା ବ୍ୟତୀତ ଯେତେ ଅଫିସର ବିଧାନସଭା ଡ୍ୟୁଟିରେ ଯେଉଁମାନେ ଥିଲେ, ସେମାନେ ରାସ୍ତାକୁ, ବିଧାନସଭା ସମ୍ମୁଖ ରାସ୍ତାକୁ ଭଲ ଭାବରେ ଯାଞ୍ଚ କରୁଥିଲେ। ଏଠିକୁ ଯିବା ପାଇଁ ଆମର ଏକ କ୍ୱିକ୍ ଆକ୍ସନ୍ ଟିମ୍ ଆମର ଯେଉଁଟା ରହୁଛି, ସେ ବି ଯାଇଥିଲା। ସିଭିଲ୍ ଡ୍ରେସ୍ର ଆମର କ୍ୟାପିଟାଲ ଥାନାର କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ନାଇଁ, ପୋଲିସକୁ ଆମେ ଯେଉଁ ହିସାବରେ ବ୍ରିଫିଂ କରିଛୁ, ଯେଉଁ ହିସାବରେ ଡିପ୍ଲୟମେଣ୍ଟ କରାହେଇଛି, ସେଇ ହିସାବରେ ସେମାନେ କାର୍ଯ୍ୟ କରୁଛନ୍ତି ଏବଂ କୌଣସି ଅଘଟଣ ଘଟିବା ପୂର୍ବରୁ ଇଣ୍ଟରସେପ୍ଟ କରିକି ସେମାନେ ଧରୁଛନ୍ତି। ସେଥିପାଇଁ ସେମାନଙ୍କୁ ପ୍ରଶଂସା ମଧ୍ୟ କରାହେଇଛି ଏବଂ ଆମେ ତାକୁ ଅନୁଧ୍ୟାନ ମଧ୍ୟ କରୁଛୁ। ଦରକାର ପଡ଼ିଲେ ଆବଶ୍ୟକ ସ୍ଥଳେ ଯାନବାହନ ଯେଉଁ ଗତି କରୁଛି ବିଧାନସଭା ସମ୍ମୁଖରେ, ସେଥିରେ କିଛି ସାମାନ୍ୟ ପରିବର୍ତ୍ତନ ମଧ୍ୟ କରିବୁ। ସେଗୁଡ଼ା ତଦନ୍ତ ସାପେକ୍ଷ ଅଛି। ଆମେ ଭାବୁଛୁ ଏଥିରେ ସେମାନଙ୍କ ସାଙ୍ଗରେ ଆଉ କିଛି ଲୋକ ମଧ୍ୟ ଆସିଥିଲେ। ଲୋକ ଆସିବେ। ଏଥର କୋଭିଡ଼ର କଟକଣା ଯୋଗୁଁ ଏଠାରେ କୌଣସି ବିକ୍ଷୋଭ, ଧାରଣା ଇତ୍ୟାଦି ମନା କରାହେଇଛି। ତା ବ୍ୟତୀତ କିରୋସିନ ଭଳି ଜଳନୀୟ ବସ୍ତୁ ଧରିକି ଆସିବା ନିଜ ପାଇଁ ବିପଦ ଏବଂ ଅନ୍ୟ ପାଇଁ ବିପଦ ମଧ୍ୟ। ତଦନ୍ତରେ ଯାହା ବାହାରିବ ସେ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମାମଲାରେ କେଉଁ କେଉଁମାନଙ୍କୁ ସାର୍ ଅନ୍ତର୍ଭୁକ୍ତ କରାଯିବ?
ନା, ଏବେ ତ ସେ ଦୁଇ ଜଣଙ୍କୁ ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି ଏବଂ ତାଙ୍କୁ ପଚରା ଉଚରା କରାହେଉଛି। ଆମେ ତଦନ୍ତ ଏଇଟା ଆଉ କିଛି ତଥ୍ୟ ଆସିଲା ପରେ ଆପଣମାନଙ୍କୁ ଜଣାଇଦେବୁ।